Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର କ୍ଲାସ୍ରେ ଆମେ ମକ୍ ଟେଷ୍ଟ ଗୋଟେ ଦେଖିବା 20 ମାର୍କସର, ଯେଉଁଟା ଅଛି ଆପଣଙ୍କର କରେଣ୍ଟ ଆଫେୟାର୍ସରୁ। ଯେହେତୁ 3ରେ ଆପଣଙ୍କର ଏକ୍ଜାମ୍, ତେଣୁ ଆପଣଙ୍କ ପ୍ରିପାରେସନ୍ I Hope ଆପଣଙ୍କର 60-70% ତ ହେଇଯାଇଥିବ। ସୋ ଗୋଟେ ଟେଷ୍ଟ ନେବା, ଦେଖିବା ଆପଣ କେତେ ସ୍କୋର କରୁଛନ୍ତି। କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ବହୁତ ଚ୍ୟାଲେଞ୍ଜିଂ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଠିକ୍ ଅଛି, ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସ୍କୋର କରୁଛନ୍ତି ନିହାତି ଭାବରେ ଜଣାଇବେ। First question is, in 2023, which country has honored the President of India Draupadi Murmu with its highest honor, Grand Order of the Chain of the Yellow Star? କ୍ୱେଶ୍ଚନଟାକୁ ଭଲସେ ବୁଝନ୍ତୁ, ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କେଉଁ କଣ୍ଟ୍ରି ନିଜର ହାଏଷ୍ଟ ଅନର୍ ଆୱାର୍ଡ଼ ଦେଇଛି ଯାହାର ନାଁ ହେଉଛି Grand Order of the Chain of the Yellow Star, ଆଉ ସେଇଟା ଦେଇଛି ଦ୍ରୌପଦୀ ମୁର୍ମୁଙ୍କୁ। ଠିକ୍ ହେଲା, ନିହାତି ଭାବରେ ଆନ୍ସର କରନ୍ତୁ, କେଉଁ ଦେଶ ନିଜର ହାଏଷ୍ଟ ଅନର୍ ଦେଇଛି Grand Order of the Chain of the Yellow Star ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ? ସୁରିନାମ, ଆମେରିକା, ନ୍ୟୁଜିଲାଣ୍ଡ ନା ସିରିଆ? ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ବିଲଙ୍ଗ କରନ୍ତି ଆଉ ତାଙ୍କୁ ଏଇଟା ସେ ଜାଗାର ହାଏଷ୍ଟ ଅନର୍ ଆୱାର୍ଡ଼ ମିଳିଛି, ତେଣୁ ନିହାତି ଆପଣଙ୍କର ପେପରରେ ଏଇଟା ଆସିବାର ଚାନ୍ସ ବଢ଼ିଯାଉଛି। ସୋ ନିହାତି ଭାବରେ ଆନ୍ସର କରନ୍ତୁ, କ'ଣ ହେବ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ସୁରିନାମ, ଆମେରିକା, ନ୍ୟୁଜିଲାଣ୍ଡ ନା ସିରିଆ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର Suriname. Option number A is correct. ଆଉ ୟାଙ୍କୁ ମିଳିଛି ସୁରିନାମର ହାଏଷ୍ଟ ଅନର୍ ଯାହା ନାଁ ହେଉଛି Grand Order of the Chain of the Yellow Star. ମନେ ରଖିବେ, ଦେଖନ୍ତୁ, ଯେହେତୁ ସୁରିନାମରୁ ମିଳିଛି, ତାହେଲେ ତାଙ୍କର ପ୍ରେସିଡେଣ୍ଟ ଆପଣ ମନେ ରଖିବେ, ତାଙ୍କ ପ୍ରେସିଡେଣ୍ଟର ନାଁ ହେଉଛି ଚନ୍ଦ୍ରକି ପ୍ରସାଦ ସନ୍ତୋକି। ଚନ୍ଦ୍ରକି ପ୍ରସାଦ ସନ୍ତୋକି ହେଉଛନ୍ତି ସୁରିନାମର ପ୍ରେସିଡେଣ୍ଟ, ଯିଏ ଦେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଏଇଟା ଆୱାର୍ଡ଼। ନେକ୍ସଟ ଦେଖିବା, Which scheme has been launched by Prime Minister Narendra Modi on World Environment Day to facilitate mangrove plantation along India's coastline? ତାହେଲେ ଇଣ୍ଡିଆର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ରହିଲେ, ସେଠି ଏନଭାୟରମେଣ୍ଟ ଡେରେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନକୁ ଫାସିଲିଟେଟ୍ କରିବା ପାଇଁ କେଉଁ ସ୍କିମ୍ ଲଞ୍ଚ କରିଛନ୍ତି PM Narendra Modi? Option A, Vibrant Village Programme, option B, Amrit Dharohar Yojana, option C କହୁଛି ବୋଥ୍ ବି ଆଣ୍ଡ ଡି, ଆଉ ଡି ହେଉଛି ମିଷ୍ଟି ସ୍କିମ୍। କେଉଁ ସ୍କିମ୍ ଆସିଛି ପିଏମ୍ଙ୍କ ଦ୍ୱାରା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏଇଟା ହେଇଛି ଆପଣଙ୍କର ଏନଭାୟରମେଣ୍ଟ ଡେରେ। ତାହେଲେ ଆମେ ୱାର୍ଲଡ ଏନଭାୟରମେଣ୍ଟ ଡେ କେବେ ସେଲିବ୍ରେଟ୍ କରେ, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତା ସହ ଏଥରକ ଯେଉଁ ଏନଭାୟରମେଣ୍ଟ ଡେ ଥିଲା, ତାର ଥିମ୍ କ'ଣ ଥିଲା, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏନଭାୟରମେଣ୍ଟ ଡେରେ ମ୍ୟାଙ୍ଗ୍ରୋଭକୁ ଫ୍ୟାସିଲିଟେଟ୍ କରିବା ପାଇଁ ଦୁଇଟା ସ୍କିମ୍ ଆଣିଛନ୍ତି। ସେ ସ୍କିମ୍ ହେଉଛି ଗୋଟେ ଅମୃତ ଧରୋହର ଯୋଜନା, ଯେଉଁଟା ହେଉଛି ରାମସାର ସାଇଟ୍ ସବୁ କନଜର୍ଭ କରିବା ପାଇଁ ସେଇଟା କରାଯାଇଛି ଅମୃତ ଧରୋହର ଯୋଜନା। ତା ସହ ଗୋଟେ ମିଷ୍ଟି ସ୍କିମ୍ ଅଛି, ଏଇଟା ମଧ୍ୟ ମ୍ୟାଙ୍ଗ୍ରୋଭ ଯେଉଁ ଅଛି ଏରିଆସ୍ ତାକୁ ସପୋର୍ଟ କରିବା ପାଇଁ, ସେ ଜାଗାର କନଜରଭେସନ୍ ପାଇଁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ ବହୁତ ସାରା କାର୍ଯ୍ୟ କରିବ। ଠିକ୍ ହେଲା, ଇଏ ଦୁଇଟା ସ୍କିମ୍ ଆସିଛି, ଅମୃତ ଧରୋହର ଯୋଜନା ତା ସହ ମିଷ୍ଟି scheme. Next question, which village will be developed as India's first carbon neutral village? ଯାହା ବି କ୍ୱେଶ୍ଚନ୍ ନିଆଯାଇଛି ସେ ସବୁ ଯାକ ଇମ୍ପୋର୍ଟାଣ୍ଟ, ତେଣୁ ନିହାତି ଭାବରେ ପାର୍ଟିସିପେଟ୍ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଜଣାନ୍ତୁ କେତେ ସ୍କୋର କଲେ। ତାହେଲେ ଇଣ୍ଡିଆର ଫାର୍ଷ୍ଟ କାର୍ବନ ନ୍ୟୁଟ୍ରାଲ ଭିଲେଜ ହେବ ମହାରାଷ୍ଟ୍ରର ଭିୱଣ୍ଡି ତାଲୁକା। ମନେ ରଖିବେ, ଥାନେ ଅଞ୍ଚଳ ଏଇଟା ହେଉଛି ମହାରାଷ୍ଟ୍ରର ଭିୱଣ୍ଡି ତାଲୁକାକୁ କୁହାଯାଉଛି first developed carbon neutral village. Next question ଦେଖିବା, Who has become the new Director General of Geological Survey of India? ଯେଉଁ Geological Survey of India ରହିଛି, ତାର ନ୍ୟୁ ଡାଇରେକ୍ଟର ଜେନେରାଲ କିଏ ହେଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେଇଯିବ ଜନାର୍ଦ୍ଦନ ପ୍ରସାଦ, option number D. Okay, Janardan Prasad ହେଉଛନ୍ତି new General of Geological Survey of India. ଠିକ୍ ହେଲା, ତାହେଲେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନୂଆ ଡାଇରେକ୍ଟର ଜେନେରାଲ ହେଇଛନ୍ତି ଜନାର୍ଦ୍ଦନ ପ୍ରସାଦ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତା ସହିତ ଦେଖନ୍ତୁ, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବିଷୟରେ କିଛି ଜାଣିବା। ଏଇ ଯେଉଁ ରହିଛି ଜିଏସ୍ଆଇ, ତାର ହେଡ଼କ୍ୱାର୍ଟର ହେଉଛି କୋଲକାତାରେ। ତା ସହ ଏଇଟା 4th of March 1851ରେ ଏଷ୍ଟାବ୍ଲିଶ ହେଇଥିଲା। ନିହାତି ଭାବରେ ମନେ ରଖନ୍ତୁ, ଯେହେତୁ ଏଇଟା କରେଣ୍ଟରେ ଅଛି। ନେକ୍ସଟ ଦେଖିବା, In which state is world's first 3D printed temple being built? ତାହେଲେ ୱାର୍ଲଡର ପ୍ରଥମ 3D printed temple କେଉଁଠି କରାଯାଉଛି? ଠିକ୍ ହେଲା, ଆନ୍ସର ହେଇଯିବ ତେଲେଙ୍ଗାନାରେ। ମନେ ରଖନ୍ତୁ, ତେଲେଙ୍ଗାନାରେ ୱାର୍ଲଡର first 3D three dimensional printed temple କରାଯାଉଛି। Answer is option number D. Next question ଦେଖିବା, Which university has topped the medal tally of Khelo India University Games 2023? ତାହେଲେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେଉଁଟା ରହିଛି KIUG 2023, ଏଥିରେ କେଉଁ କଣ୍ଟ୍ରି, କେଉଁ ଷ୍ଟେଟ୍ଟା ଟପ୍ କରିଛି? ଖେଲୋ ଇଣ୍ଡିଆ ଯେହେତୁ ଏଇଟା ହେଉଛି ଗୋଟେ ଷ୍ଟେଟ୍ସ ପ୍ରୋଗ୍ରାମ, ମାନେ ଯାହା ଭାରତରେ ଷ୍ଟେଟ୍ ମାନେ ନେଇଛନ୍ତି ପାର୍ଟିସିପେଟ୍ ଏଥିରେ, ତାହେଲେ କେଉଁ ୟୁନିଭର୍ସିଟି ୟା ଦେହରେ ଟପ୍ କରିଛି? କୁରୁକ୍ଷେତ୍ର ୟୁନିଭର୍ସିଟି ହରିୟାଣାର, ନା ପଞ୍ଜାବ ୟୁନିଭର୍ସିଟି ପଞ୍ଜାବର, ନା ଜୈନ ୟୁନିଭର୍ସିଟି, ନା ମାଙ୍ଗାଲୋର ୟୁନିଭର୍ସିଟି ଯେଉଁଟାକି କର୍ଣ୍ଣାଟକରେ ଅଛି? ତାହେଲେ କେଉଁଟା ଠିକ୍ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। ଆନ୍ସର୍ ହେଇଯିବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ସବୁଠୁ ଅଧିକ ମେଡ଼ାଲ ପାଇଛି ପଞ୍ଜାବ ୟୁନିଭର୍ସିଟି। ମନେ ରଖିବେ, ପଞ୍ଜାବ ୟୁନିଭର୍ସିଟି, ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। କେତେ ପାଇଛି ଦେଖନ୍ତୁ, ଇଏ 26ଟା ଗୋଲ୍ଡ ପାଇଛି, ଠିକ୍ ହେଲା, 26ଟା ହିଁ ବ୍ରୋଞ୍ଜ ପାଇଛି, ତା ସହ 17ଟା ସିଲଭର ପାଇଛି। ନିହାତି ଭାବରେ ମନେ ରଖନ୍ତୁ, ଖେଲୋ ଇଣ୍ଡିଆରେ ଟପ୍ କରିଛି ପଞ୍ଜାବ ୟୁନିଭର୍ସିଟି 26ଟା ଗୋଲ୍ଡ ସହିତ। ଠିକ୍ ହେଲା। ନେକ୍ସଟ ଦେଖିବା, Who has become the first woman Secretary General of World Meteorological Organization, WMO ବା ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନର ପ୍ରଥମ ଓମେନ୍ ସେକ୍ରେଟାରୀ ହେଇଛନ୍ତି ସେଲେଷ୍ଟେ ସୁଲୋ। ସେଲେଷ୍ଟେ ସୁଲୋ, ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର, ସେଲେଷ୍ଟେ ସେଲୋ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡେକ୍ସଟା ଆପଣ ନିହାତି ଭାବରେ ଦେଖିଦିଅନ୍ତୁ, କାରଣ ସବୁ ଏକ୍ଜାମରେ ଇଣ୍ଡେକ୍ସରୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସେ। ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ, What is the rank of India in the Global Gender Gap Index? ଯେଉଁ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2023 ରହିଛି, ତା ଦେହରେ ଭାରତର ର୍ୟାଙ୍କ କେତେ? ଆନ୍ସର୍ ହେଇଯିବ 127, ଠିକ୍ ହେଲା, 127th rank ହେଇଯିବ ଭାରତର। ଆଉ ୟା ଦେହରେ ଟପ୍ କରିଛି ଆଇସଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯଦି ଆମେ ଦେଖିବା ଭାରତ ହେଉଛି 127ତମ ଆଉ ଆଇସଲ୍ୟାଣ୍ଡ ହେଉଛି ୟା ଦେହରେ ଫାର୍ଷ୍ଟ ଅଛି ବା ଟପ୍ କରିଛି। ଆଉ ୟାକୁ ଇସ୍ୟୁ କିଏ କରେ? ୱାର୍ଲଡ ଇକୋନୋମିକ୍ ଫୋରମ୍, ମନେ ରଖିବେ WEF, ଯେଉଁଟାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର। ଠିକ୍ ହେଲା, ସୁଇଜରଲ୍ୟାଣ୍ଡର ୱାର୍ଲଡ ଇକୋନୋମିକ୍ ଫୋରମ୍ ୟାକୁ ଇସ୍ୟୁ କରେ। ପରବର୍ତ୍ତୀ ପ୍ରଶ୍ନ, Who has become the new chief of Research and Analyzing Wing? ର ନୂଆ ଚିଫ୍ କିଏ ହେଇଛନ୍ତି? ର ଫୁଲ୍ ଫର୍ମ ମନେ ରଖନ୍ତୁ, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ। ୟାର ନ୍ୟୁ ଚିଫ୍ ହେଇଛନ୍ତି ରବି ସିହ୍ନା। ରବି ସିହ୍ନା, option B is correct. ଦେଖନ୍ତୁ, ର ଯେଉଁ ରହିଛି ୟାର ଫୁଲ୍ ଫର୍ମ ହେଲା ରିସର୍ଚ୍ଚ ଆଣ୍ଡ ଆନାଲାଇଜିଂ ୱିଙ୍ଗ। ଆଉ ଇଏ ଏଷ୍ଟାବ୍ଲିଶ ହେଇଥିଲା 21st September 1918। ୟାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଆଉ ୟାର ମୋଟୋ ମନେ ରଖିବେ, ର ମୋଟୋ ହେଉଛି ରିଲିଜିଅନ୍ ପ୍ରୋଟେକ୍ଟସ୍ ପ୍ରୋଟେକ୍ଟେଡ୍। ଠିକ୍ ହେଲା। Next question, which country has won the title of Intercontinental Football Cup 2023? ତାହେଲେ 2023 ମସିହାର ଯେଉଁ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ କପ୍ ହେଇଛି, ତାର ଟାଇଟେଲ୍ କିଏ ନେଇଛି? ଲେବନନ୍, ଇଣ୍ଡିଆ, ଜର୍ମାନୀ ନା ମଙ୍ଗୋଲିଆ? ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର ହେଇଯିବ ଇଣ୍ଡିଆ। ଇଣ୍ଡିଆ ନେଇଛି ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ କପ୍, ଯେଉଁଟାକି କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। ଲେବନନ୍ ଏଥିରେ ରନର୍ସ ହେଇଛି। Next, which country has announced the issuance of the world first digital government bond? ତାହେଲେ ୱାର୍ଲଡର ପ୍ରଥମ ଡିଜିଟାଲ ଗଭର୍ଣ୍ଣମେଣ୍ଟ ବଣ୍ଡକୁ ଆନାଉନ୍ସ କରିଛି ଇସ୍ରାଏଲ। ନିହାତି ଭାବରେ ମନେ ରଖନ୍ତୁ, ଇସ୍ରାଏଲ ଏବେ କରେଣ୍ଟର ଅଛି ପାଲେସ୍ତିନ ଆଉ ଇସ୍ରାଏଲ ଯୁଦ୍ଧକୁ ନେଇକି, ତେଣୁ ଇମ୍ପୋର୍ଟାଣ୍ଟ ହେଇଯିବ, ମନେ ରଖିବେ। ଡିଜିଟାଲ ଗଭର୍ଣ୍ଣମେଣ୍ଟ ବଣ୍ଡକୁ ନେଇକି ଆନାଉନ୍ସ କରିଛି Israel. Next, where will the Olympic World Summer Game 2023 be held? ତାହେଲେ କେଉଁଠି ଅଲିମ୍ପିକ୍ ୱାର୍ଲଡ ସମର ଗେମ୍ଟା କରାଯିବ? ଆନ୍ସର ହେଇଯିବ ବର୍ଲିନ୍, ଜର୍ମାନୀର ବର୍ଲିନ୍ ଠାରେ କରାଯିବ। ସୋ ଅପସନ୍ ନମ୍ବର ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଆଗକୁ ଯିବା। ଦେଖନ୍ତୁ, ଏଇ ଯେଉଁ ବର୍ଲିନରେ କରାଯାଉଛି ଅଲିମ୍ପିକ୍ର ୱାର୍ଲଡ ସମର ଗେମ୍, ଏଇଟା 16th Edison, ଏଇଟା ହେଉଛି 16ତମ। ୟା ପୂର୍ବରୁ ଯେଉଁ ହେଇଥିଲା 2019ରେ, ସେଇଟା ହେଇଥିଲା ଆବୁଧାବିଠାରେ। ପରବର୍ତ୍ତୀ ପ୍ରଶ୍ନ, Who has become the new Director General of Border Security Force? ଦେଖନ୍ତୁ, ଯେତେ ବି କ୍ୱେଶ୍ଚିନ୍ ଥିଲା ନା, ସେ ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ନିହାତି ଭାବରେ ଆପଣଙ୍କର ପରୀକ୍ଷାରେ ଆସିବାର ଚାନ୍ସ ଅଛି, ତେଣୁ ଭଲସେ ପଢ଼ନ୍ତୁ। Who has become the new Director General? ନୂଆ ଡିଜି ହେଉଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସର କିଏ? ବୀରେନ୍ଦ୍ର ସିଂ ପଠାନିଆ, ଜି ଅଶୋକ କୁମାର ନିତିନ ନା ନୀତିନ ଅଗ୍ରୱାଲ ନା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ? ଆନ୍ସର ଅଛି ନୀତିନ ଅଗ୍ରୱାଲ। Option C is correct. Next question ଦେଖନ୍ତୁ, ବିଏସ୍ଏଫ୍ ବିଷୟରେ ଜାଣିବା। ବିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ଆଉ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1st of December 1965 ମସିହାରେ। ବର୍ଡର ସିକ୍ୟୁରିଟି ଫୋର୍ସ ଏଷ୍ଟାବ୍ଲିଶ ହେଇଥିଲା। ଆଉ ୟାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ ୟାର ମୋଟୋ ହେଉଛି ବିଏସ୍ଏଫ୍ର duty till life. Next question, which state has started the Chief Minister Learn and Earn scheme? ଦେଖନ୍ତୁ, ସ୍କିମ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେହେତୁ ଆମର ଟିଚିଂ ରିଲେଟେଡ୍ ଏକ୍ଜାମ୍ ଅଛି, ତେଣୁ ଯାହା ଯାହା ଟିଚିଂ ରିଲେଟେଡ୍ ସ୍କିମ୍ ଅଛି, ତା ସହ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଅଛି, ନିହାତି ଭାବରେ ତାକୁ କଭର କରିଦିଅନ୍ତୁ। ତାହେଲେ କେଉଁ state Chief Minister Learn and Earn ସ୍କିମ୍ଟାକୁ ବାହାର କରିଛି? ତାହେଲେ ଏଇଟା ଷ୍ଟାର୍ଟ ହେଇଛି ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ଦ୍ୱାରା। ମଧ୍ୟପ୍ରଦେଶ, ମନେ ରଖିବେ, ଲର୍ନ ଆଣ୍ଡ ଅର୍ନ ସ୍କିମ୍। ଏଥିରେ କିଛି ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ସେମାନେ ଅର୍ନ ମଧ୍ୟ କରିପାରିବେ। ଠିକ୍ ହେଲା? ତାଙ୍କର ଏମ୍ପାୱାରମେଣ୍ଟ ପାଇଁ ଏଇଟା କରାଯାଉଛି ଏମ୍ପି ସରକାରଙ୍କ ଦ୍ୱାରା। ଆଉ ଏମ୍ପି ଦ୍ୱାରା ବହୁତ ସାରା ଯୋଜନା ଆସିଛି, ଲାଡଲି ବେହେନ ଯୋଜନା, ବହୁତ ସାରା ଯୋଜନା ଆସିଛି। ଟିକେ ଏମ୍ପି ଷ୍ଟେଟ୍ର ଯୋଜନା ଗୁଡ଼ାକ ଦେଖିଦେଲେ ଭଲ ରହିବ। ନେକ୍ସଟ ଦେଖନ୍ତୁ, who has become the new CEO of Unique Identification Authority of India? ଯେଉଁ ଆପଣଙ୍କର ୟୁଡାଇ ରହିଛି, Unique Identification Authority of India, ତାର ନ୍ୟୁ ସିଇଓ କିଏ ହେଇଛନ୍ତି? ତାର ସିଇଓ ହେଇଛନ୍ତି ଅମିତ ଅଗ୍ରୱାଲ। ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଅମିତ ଅଗ୍ରୱାଲ ହେଉଛନ୍ତି ନୂଆ ସିଇଓ ୟୁଡାଇର, Unique Identification Authority of India. Which state has launched Shakti Smart Card scheme? କେଉଁ ଷ୍ଟେଟ୍ ଲଞ୍ଚ କରିଛି ଶକ୍ତି ସ୍ମାର୍ଟ କାର୍ଡ଼ ସ୍କିମ୍? ମଣିପୁର, କେରଳ, ବିହାର ନା କର୍ଣ୍ଣାଟକ? ଆନ୍ସର ହେଇଯିବ କର୍ଣ୍ଣାଟକ। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଶକ୍ତି ସ୍ମାର୍ଟ କାର୍ଡ଼ ସ୍କିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କରିଛି ଶକ୍ତି ସ୍ମାର୍ଟ କାର୍ଡ଼ ସ୍କିମ୍, ଏଇଟା କରାଯାଇଛି ୱିମେନ୍ ମାନଙ୍କ ପାଇଁ। ଠିକ୍ ହେଲା? ସେମାନେ ଫ୍ରିଲି ଟ୍ରାଭେଲ୍ କରିପାରିବେ ଷ୍ଟେଟ୍ ବସେସ୍ ମାନଙ୍କରେ। Next, which will become India's first solar city? ଇଣ୍ଡିଆର ପ୍ରଥମ ସୋଲାର ସିଟି କେଉଁଠି ହେବ? ସାଞ୍ଚି ମଧ୍ୟପ୍ରଦେଶ ନା ଗୁଆହାଟୀ ଆସାମ ନା ତ୍ରିଶୂର କେରଳ ନା ଆଇଜଲ ମିଜୋରାମର? କ'ଣ ହେବ ଆନ୍ସର? କମେଣ୍ଟ ବକ୍ସରେ ଜଣାନ୍ତୁ। ଇଣ୍ଡିଆର ପ୍ରଥମ ସୋଲାର ସିଟି ହେବ ସାଞ୍ଚି, ମଧ୍ୟପ୍ରଦେଶର ସାଞ୍ଚି। Option A is correct. ଦେଖନ୍ତୁ, ସାଞ୍ଚି ସିଟି ଯେଉଁ ଅଛି, ସେଇଟା ରହିଛି ଆପଣଙ୍କର ରାଇସେନ୍ ଡିଷ୍ଟ୍ରିକ୍ଟର ମଧ୍ୟପ୍ରଦେଶରେ। ସେଇଟା ହେବ first solar city. Sanchi is known for being World Heritage Monument. Here a total of 8 megawatt of electricity will be generated from the solar energy. ଏ ଯେଉଁ ସୋଲାର ଏନର୍ଜି ଅଛି, ତା ଦେହରେ 8 ମେଗାୱାଟର ଇଲେକ୍ଟ୍ରିସିଟି ଜେନେରେଟ୍ କରାଯିବ। Next question, in June 2023, which country has honored Prime Minister Narendra Modi with its highest honor, Order of the Nile? ଦେଖନ୍ତୁ, ଆମେ ଦ୍ରୌପଦୀ ମୁର୍ମୁଙ୍କ ଦେଖିଥିଲେ ୟେଲୋ ଷ୍ଟାର ମିଳିଛି ସୁରିନାମ ଠାରୁ। ସେହିପରି ଭାବରେ ହାଏଷ୍ଟ ଅନର ମିଳିଛି ଇଜିପ୍ଟର ମଧ୍ୟ। ଆନ୍ସର କହିଦେଲି ମୁଁ, ଅପସନ୍ ସି ଇଜିପ୍ଟ ହେଇଯିବ। ହାଏଷ୍ଟ ଅନର ଇଜିପ୍ଟର ଯେଉଁଟା ରହିଛି ଅର୍ଡର ଅଫ୍ ନିଲ୍, ସେଇଟା ମିଳିଛି ନରେନ୍ଦ୍ର ମୋଦିଙ୍କୁ। ନିହାତି ଭାବରେ ମନେ ରଖିବେ, answer is option C, Egypt. The prestigious award has been presented to him by President of Egypt Abdel Fattah al-Sisi. ତାଙ୍କ ଦ୍ୱାରା ଦିଆଯାଇଛି। ତାହେଲେ ଇଜିପ୍ଟର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ମନେ ରଖିବେ, Abdel Fattah al Sisi. This is the 13th international award given to the Prime Minister since he assumed office 2014. Next, who has become the new Prime Minister of Finland? ତାହେଲେ ଫିନଲାଣ୍ଡରେ ନୂଆ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ଲିଓ ଭରାଡକର, ପ୍ୟାଟେରି ଓର୍ପୋ, ଏରିଏଲ ହେନରୀ ନା ଇବ୍ରାହିମ ରାଇସି? ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଫିନଲାଣ୍ଡର ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ପ୍ୟାଟେରି ଓର୍ପୋ। ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଦେଖନ୍ତୁ, ଫିନଲାଣ୍ଡ ଗୋଟେ ହେଉଛି Nordic, located in Northern Europe. ୟୁରୋପର ନର୍ଥରେ ଏଇଟା ରହିଛି ଗୋଟେ ନର୍ଡିକ୍। ୟାର ଅର୍ଥ ହେଉଛି ସେଠାକାର ଲୋକମାନେ ବହୁତ ଲମ୍ବା ଲମ୍ବା ହେଇଥାନ୍ତି ଆଉ ତାଙ୍କର ଆଇଜ୍ ବ୍ଲୁ କଲର୍ର ହେଇଥାଏ, ତାଙ୍କୁ ନର୍ଡିକ୍ କୁହାଯାଏ। ତାହେଲେ ଏଇ ଯେଉଁ ରହିଲା ଫିନଲାଣ୍ଡ, ସେଟା ହେଉଛି ନର୍ଦର୍ନ ୟୁରୋପର ଗୋଟେ କଣ୍ଟ୍ରି। ଆଉ ୟାର କ୍ୟାପିଟାଲ ହେଉଛି ହେଲସିଙ୍କି। ମନେ ରଖିବେ, ହେଲସିଙ୍କି। ଆଉ ୟାର କରେନ୍ସି ହେଉଛି ୟୁରୋ, ଯେହେତୁ European country. Next, this is the last question. Who has been appointed as the new Deputy Governor of Reserve Bank of India?
ତାହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ନ୍ୟୁ ଡେପୁଟି ଗଭର୍ଣ୍ଣର ଭାବରେ କିଏ ନିଯୁକ୍ତି ପାଇଛନ୍ତି? Option A Ravi Subramaniam Kumar, option B Sanjay Kumar Mohanty, option C Lakshman Das Mittal, option D Swaminathan Janakiraman. କ'ଣ ହେବ ଆନ୍ସର? କମେଣ୍ଟ ବକ୍ସରେ ଲେଖନ୍ତୁ। Answer is Swaminathan Janakiraman. Option D is correct. Out of 20 ଆପଣମାନେ କେତେ ସ୍କୋର କରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜିଠାରୁ ହିଁ ଆପଣଙ୍କର କଣ୍ଟିନ୍ୟୁ ମକ୍ ଟେଷ୍ଟ ନିଆଯିବ, କାରଣ ଆପଣ ବହୁତ ସାରା ସୋର୍ସରୁ ଅଲରେଡ଼ି ପଢ଼ି ସାରିଲେଣି। ବହି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ସ ଇଏ ଚ୍ୟାନେଲ୍ ଛାଡ଼ି ଆହୁରି ଅନ୍ୟ ବହୁତ ସାରା ଚ୍ୟାନେଲ୍ ଅଛି, ଯେଉଁମାନେ ବହୁତ ଭଲ କଣ୍ଟେଣ୍ଟ ମଧ୍ୟ ଦେଉଛନ୍ତି। ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ମଧ୍ୟ ଚାଲିଥିବ। ତେଣୁ ଯେହେତୁ କମ୍ ଦିନ ଆଉ ରହିଲା ଏକ୍ଜାମ୍, ତେଣୁ ଆମେ ବହୁତ ସାରା ମକ୍ ଟେଷ୍ଟ ଆଣିବା। ସୋ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।